ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା। ବନ୍ଧୁଗଣ, ସୁଖୀ ଜୀବନର ରହସ୍ୟ ହେଉଛି ପ୍ରତ୍ୟେକ ଦିନ ଏପରି ଅତିବାହିତ କର ଯେପରି ରାତିରେ ନିଶ୍ଚିନ୍ତରେ ଶୋଇପାରିବ। ପ୍ରତ୍ୟେକ ରାତି ଏପରି ଅତିବାହିତ କର ଯେପରି ସକାଳୁ କାହାକୁ ମୁହଁ ଦେଖାଇବାରେ ଲାଜ ଲାଗିବ ନାହିଁ। ଯୌବନକୁ ଏପରି କାଟ ଯେପରି ବୃଦ୍ଧାବସ୍ଥାରେ ପଶ୍ଚାତାପ କରିବାକୁ ନ ପଡ଼େ। ବୃଦ୍ଧାବସ୍ଥାକୁ ଏପରି ଅତିବାହିତ କର ବା ତିଆରି କର ଯେପରି ହାତ ପାତିବାକୁ ନ ପଡ଼େ। ଗୋଟିଏ ଛୋଟା ଭିକାରୀ ସର୍ବଦା ପ୍ରସନ୍ନ ଓ ଖୁସି ରହୁଥିଲା। ତାହା ଦେଖି କେହି ଜଣେ ପଚାରିଲା, ଆରେ ଭାଇ, ତୁ ତ ଗୋଟେ ଭିକାରୀ, ପୁଣି ଛୋଟା ବି, ତୋ ପାଖରେ ତ କିଛି ନାହିଁ, ତାହା ସତ୍ତ୍ୱେ ତୁ ଏତେ ଖୁସି କେମିତି ରହୁଛୁ? ସେ କହିଲା, ବାବୁ, ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ଅନ୍ଧ ନୁହଁ। ମୁଁ ଚାଲି ନପାରିଲେ କ'ଣ ହେଲା, ଦେଖି ତ ପାରୁଛି ନା। ମୋତେ ଯାହା ମିଳିନାହିଁ ତାହା ପାଇଁ ମୁଁ କେବେ ବି ଭଗବାନଙ୍କ ନିକଟରେ ଅଭିଯୋଗ କରିନାହିଁ, ବରଂ ଯାହା ମିଳିଛି ସେଥିପାଇଁ ଧନ୍ୟବାଦ ନିଶ୍ଚିତ ଦେବି। ଏହା ହିଁ ହେଉଛି ଦୁଃଖରେ ସୁଖ ଖୋଜିବାର କଳା। ଆଜି ଲୋକଙ୍କ ପାଖରେ ସୁଖ ସୁବିଧା ପାଇଁ ବହୁତ କିଛି ଅଛି। ତା ପାଖରେ ଟିଭି ସେଟ୍ ଅଛି, ଡିନର ସେଟ୍ ଅଛି, ଡାଇମଣ୍ଡ ସେଟ୍ ଅଛି, ସୋଫା ସେଟ୍ ଅଛି, ଟି ସେଟ୍ ଅଛି, କେବଳ ଗୋଟିଏ ମାଇଣ୍ଡ ଅପସେଟ୍ ଅଛି, ବାକି ସବୁ ସେଟ୍ ଅଛି। ଲୋକଙ୍କର ମସ୍ତିଷ୍କ ବିଚାରର ବିଶ୍ୱବିଦ୍ୟାଳୟ ହୋଇଯାଇଛି ଏବଂ ମସ୍ତିଷ୍କରେ ଏକ ଅନ୍ତହୀନ ମହାଭାରତ ଚାଲିଛି। ସବୁ ଦିଗରେ ଟେନସନ୍, ଟେନସନ୍ ଆଉ ଟେନସନ୍। ଟେନସନ୍ର ଉପଚାର ମେଡ଼ିସିନ୍ ନୁହଁ, ବରଂ ମେଡ଼ିଟେସନ୍। ବୟୋବୃଦ୍ଧମାନଙ୍କର ସଙ୍ଗତି କର, କାରଣ ସେମାନଙ୍କ ମୁହଁର ଗୋଟିଏ ଗୋଟିଏ କୁଞ୍ଚନରେ ହଜାର ହଜାର ଅନୁଭବ ଲେଖାଥାଏ। ସେମାନଙ୍କର ଥରୁଥିବା ହାତ, ହଲୁଥିବା ବେକ, ଟଳମଳ ପାଦ ଓ ଉଦାସୀନ ଚେହେରା ଏହି ବାର୍ତ୍ତା ଦେଇଥାଏ ଯେ ଯାହା କିଛି କରିବାର ଅଛି ତାହାକୁ ଆଜି, ବର୍ତ୍ତମାନ, ଏହି କ୍ଷଣି କରିନିଅ, କାରଣ କାଲିକି ତୁମେ କିଛି କରିପାରିବ ନାହିଁ। ବୃଦ୍ଧ ମନୁଷ୍ୟ ପୃଥିବୀର ସବୁଠାରୁ ବଡ଼ ଶିକ୍ଷାଳୟ ଅଟନ୍ତି, କାରଣ ତାଙ୍କୁ ଦେଖି ଉଦିତ ସୂର୍ଯ୍ୟଙ୍କ ଅସ୍ତ କାହାଣୀର ବୋଧ ହୋଇଥାଏ। ବନ୍ଧୁଗଣ, ଭୋଜନରେ ସବୁକିଛି ଥିବ, ହେଲେ କେବଳ ଲୁଣ ନଥିବ, ତାହେଲେ ସବୁ ଭୋଜନ ବେକାର। ମନ୍ଦିରରେ ସବୁକିଛି ଥିବ, କେବଳ ମୂର୍ତ୍ତି ନଥିବ, ତେବେ ମନ୍ଦିର ମଧ୍ୟ ବେକାର। ଡାକ୍ତରଖାନାରେ ସବୁକିଛି ଥିବ, ହେଲେ ଡାକ୍ତର ନଥିଲେ ଡାକ୍ତରଖାନା ବି ବେକାର। ଗାଡ଼ିରେ ଆଉ ସବୁକିଛି ଥିବ, କେବଳ ବ୍ରେକ୍ ନଥିବ, ତେବେ ଗାଡ଼ି ବି ବେକାର। ଠିକ୍ ସେହିପରି ଜୀବନରେ ଆଉ ସବୁକିଛି ଥିବ, ହେଲେ କେବଳ ମନର ଶାନ୍ତି ନଥିବ, ତେବେ ଜୀବନ ବେକାର। ଜୀବନରେ ଆଉ କିଛି ଥିବ, ଅର୍ଥାତ୍ ଟଙ୍କା ଥିବ, ଧନ ସମ୍ପଦ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଥିବ, ଘଣ୍ଟା ଥିବ, ପଇସା ଦେଇ ଘଣ୍ଟା କିଣି ହେବ, କିନ୍ତୁ ସମୟ କିଣି ହେବନି। ଖାଦ୍ୟ କିଣି ହେବ, କିନ୍ତୁ କ୍ଷୁଧା କିଣି ହେବନି। ବହି କିଣି ହେବ, କିନ୍ତୁ ଜ୍ଞାନ କିଣି ହେବନି। ତେଣୁ ମନର ଶାନ୍ତିର ଆବଶ୍ୟକତା ଅଛି। ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତି ରଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ହେ ଅର୍ଜୁନ, ଯଦି ମନୁଷ୍ୟ ନିଜ ମନ ଓ ଇନ୍ଦ୍ରିୟକୁ ଜୟ କରିପାରିବ ନାହିଁ, ତେବେ ମନୁଷ୍ୟର ନିଶ୍ଚୟାତ୍ମିକା ବୁଦ୍ଧି ହେବ ନାହିଁ। ଏଭଳି ମନୁଷ୍ୟକୁ ଆସକ୍ତି ଭାବନା ଆସିବ ନାହିଁ, ଆଉ ଆସକ୍ତି ଭାବନା ହୀନ ମନୁଷ୍ୟକୁ ଶାନ୍ତି ମିଳିବ ନାହିଁ, ତା ମନ ଅଶାନ୍ତ ହୋଇଯିବ। ଆଉ ଅଶାନ୍ତ ମନୁଷ୍ୟକୁ ସୁଖ କେଉଁଠି ମିଳିବ? ତେଣୁ ମନକୁ ଶାନ୍ତି କରିବାକୁ ହେଲେ ପ୍ରଭୁଙ୍କର ଚରଣାରବିନ୍ଦରେ ମନ ନିବେଶ କରିବାକୁ ପଡ଼ିଥାଏ। ତେଣୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଏ ମନ ଶାନ୍ତି କରିବାରେ ଗୋବିନ୍ଦ ବିନା କେହୁ ପାରେ। ତେଣୁ ଶ୍ରୋତା ବନ୍ଧୁ, ମନର ଶାନ୍ତିର ଆବଶ୍ୟକତା ଅଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ମନର ଶାନ୍ତିର କଥା କହିବାକୁ ଚାହୁଁଛି, ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ,